ଗୁଜୁରାଟର ଯେଉଁ ସାଂଗଠନିକ ମଡେଲ ଅଛି, ସେ ସାଂଗଠନିକ ମଡେଲକୁ ଆମେ ଆଡପ୍ଟ କରିବା ଆରମ୍ଭ କରାହେଇସାରିଛି। ତେଣୁକରି ଆଗାମୀ ଦିନରେ ସେଇ ସାଂଗଠନିକ ମଡେଲ ନିଶ୍ଚିତ ଭାବରେ ଆମ ପାଇଁ ଏକ ସହଜସାଧ୍ୟ ବିଜୟ ଆଣିବ, ଏ କଥାର ଏକ ଦୃଢ଼ୋକ୍ତି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। କାର୍ଯ୍ୟକାରିଣୀରେ ସ୍ପଷ୍ଟ ଭାବରେ ସାଂଗଠନିକ ଦୃଷ୍ଟିକୋଣରୁ କୋଉଭଳି ଭାବରେ ତାକୁ ଆଗକୁ ନେବା ପାଇଁ, ସଂଗଠନକୁ ଆହୁରି ତୃଣମୂଳ ସ୍ତରରେ ସଶକ୍ତ କରିବା ପାଇଁ କ'ଣ ଯୋଜନା ହେବ ଏବଂ ରାଜନୈତିକ ଦୃଷ୍ଟିକୋଣରୁ, ଆନ୍ଦୋଳନାତ୍ମକ ଦୃଷ୍ଟିକୋଣରୁ କ'ଣ କ'ଣ ଯୋଜନା ହେବ, ସେ ବାବଦରେ ବିଶଦ ଚର୍ଚ୍ଚା ହେବ ଏବଂ ସେ ନିଷ୍ପତ୍ତି ଅନୁଯାୟୀ ଆଗାମୀ ଦିନରେ ପାର୍ଟି ସେଇ ଧାରାରେ ହିଁ ଚାଲିବ। ଗୁଜୁରାଟର ଯେଉଁ ସାଂଗଠନିକ ମଡେଲ ଅଛି, ସେ ସାଂଗଠନିକ ମଡେଲକୁ ଆମେ ଆଡପ୍ଟ କରିବା ଆରମ୍ଭ କରାହେଇସାରିଛି। ତେଣୁକରି ଆଗାମୀ ଦିନରେ ସେଇ ସାଂଗଠନିକ ମଡେଲ ନିଶ୍ଚିତ ଭାବରେ ଆମ ପାଇଁ ଏକ ସହଜସାଧ୍ୟ ବିଜୟ ଆଣିବ, ଏ କଥାର ଏକ ଦୃଢ଼ୋକ୍ତି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। କାର୍ଯ୍ୟକାରିଣୀରେ ସ୍ପଷ୍ଟ ଭାବରେ ସାଂଗଠନିକ ଦୃଷ୍ଟିକୋଣରୁ କୋଉଭଳି ଭାବରେ ତାକୁ ଆଗକୁ ନେବା ପାଇଁ, ସଂଗଠନକୁ ଆହୁରି ତୃଣମୂଳ ସ୍ତରରେ ସଶକ୍ତ କରିବା ପାଇଁ କ'ଣ ଯୋଜନା ହେବ ଏବଂ ରାଜନୈତିକ ଦୃଷ୍ଟିକୋଣରୁ, ଆନ୍ଦୋଳନାତ୍ମକ ଦୃଷ୍ଟିକୋଣରୁ କ'ଣ କ'ଣ ଯୋଜନା ହେବ, ସେ ବାବଦରେ ବିଶଦ ଚର୍ଚ୍ଚା ହେବ ଏବଂ ସେ ନିଷ୍ପତ୍ତି ଅନୁଯାୟୀ ଆଗାମୀ ଦିନରେ ପାର୍ଟି ସେଇ ଧାରାରେ ହିଁ ଚାଲିବ।